ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ସାଂଗଠନିକ ବୈଠକ ରହିଛି, ସମସ୍ତ କର୍ମୀ ନେତା ଉପସ୍ଥିତ ଅଛନ୍ତି, ସାଂସଦ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ପ୍ରବେଶ କରୁଥିବାର ଅପୂର୍ବ ଉତ୍ସାହ ରହିଛି ବିଜୁ ଜନତା ଦଳ ଶିବିରରେ। ନବୀନ ପଟ୍ଟନାୟକ ଲଗାତାର ଭାବରେ ଶଙ୍ଖ ଭବନରେ ବୈଠକ ନେଉଛନ୍ତି। କଣ ପାଇଁ ନିର୍ବାଚନ ହାରିଲା ବିଜୁ ଜନତା ଦଳ, ଆଗାମୀ ସମୟରେ ସଂଗଠନର କଳେବର କିଭଳି ଭାବରେ ଅଭିବୃଦ୍ଧି ହୋଇପାରିବ? ଏବେ ବି ବିଜୁ ଜନତା ଦଳ ଭୋଟ ପ୍ରତିଶତରେ ଓଡ଼ିଶାରେ ନମ୍ବର 1 ଦଳ ହେଇକି ରହିଛି, ଯଦିଓ ସଂଖ୍ୟା କମ୍ ରହିଛି, କିନ୍ତୁ ପୁଣି ଥରେ କିଭଳି ଭାବରେ ଆଗାମୀ ସମୟରେ ନିର୍ବାଚନ ରହିଛି, ଲୋକଙ୍କର ଆସ୍ଥା ଭାଜନ କିଭଳି ଭାବରେ ଇଭିଏମ୍ରେ ହୋଇପାରିବ, ସେ ନେଇକି ଲଗାତାର ଭାବରେ ବୈଠକ କରୁଛନ୍ତି ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଉପସଭାପତିଙ୍କ ଠାରୁ ଆରମ୍ଭ କରି ସାଧାରଣ ସମ୍ପାଦକ, ସମ୍ପାଦକ ସମସ୍ତେ ଉପସ୍ଥିତ ରହିଛନ୍ତି। ଭିନ୍ନ ଭିନ୍ନ କମିଟି ମଧ୍ୟ ନବୀନ ପଟ୍ଟନାୟକ ଗଠନ କରୁଛନ୍ତି। ଏଇ 2 ଦିନ ତଳେ କମିଟି ମଧ୍ୟ ଗଠନ ହେଇଛି, କୋଅର୍ଡିନେସନ କମିଟି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କମିଟି ଗଠନ ମଧ୍ୟ କରାଯାଇଛି, ଯେଉଁଥିରେ ଅନେକ ନେତାଙ୍କର ନାଁ ରହିଛି। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି ଶଙ୍ଖ ଭବନରେ। ବିଜୁ ଜନତା ଦଳର ଶିବିର ଅଧିକ ଚଳଚଞ୍ଚଳ ରହିଛି। ଇଏ ପୁରା କାର୍ଯ୍ୟକ୍ରମକୁ ନେଇକି ଆଗାମୀ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରୁଛି, ବିଭିନ୍ନ ଯେଉଁ ରହିଛି ସାଂଗଠନିକ ଜିଲ୍ଲା କୁହନ୍ତୁ, ସେଠି କିଭଳି ଭାବରେ ସ୍ଥିତି ରହିଛି ଆଉ ଆଗାମୀ ସମୟରେ ଅଧିକରୁ ଅଧିକ କେମିତି ମଜବୁତ ହୋଇପାରିବ ସେ ଦିଗରେ ଚର୍ଚ୍ଚା ମଧ୍ୟ କରାଯାଉଛି। ଏହି କ୍ରମରେ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ମୁଖିଆ ବା ସୁପ୍ରିମୋ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ। ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଦଳର ମୁଖପାତ୍ରଙ୍କ ଠାରୁ ଆରମ୍ଭ କରି ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ବିଜୁ ଜନତା ଦଳ ଶିବିରରେ ଏକ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ମହିଳାଙ୍କ ଠାରୁ ଆରମ୍ଭ କରି ଯୁବ ଛାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି ଶଙ୍ଖ ଭବନରେ। ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପୂର୍ବ ଭଳି ସେହି କ୍ରେଜ୍, ସେହି ଅନ୍ଦାଜ ଏବଂ ଏଥର ଆଉ ଟିକେ ଅଧିକ ଶାଣିତ ଢଙ୍ଗରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇପାରିବ, ସଂଗଠନକୁ ପରିଚାଳନା କରାଯାଇପାରିବ। ଏବଂ ବିଜୁ ଜନତା ଦଳର ବଡ଼ ବୈଠକ ବସୁଛି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି। ନବୀନଙ୍କ ଅଧ୍ୟକ୍ଷତାରେ ଗଠିତ ଶୀର୍ଷ କମିଟି ଏବଂ ଜିଲ୍ଲା ସଭାପତିଙ୍କର ବୈଠକ ଅନୁଷ୍ଠିତ ହେଉଛି। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବାକୁ ବୈଠକରେ ଆଲୋଚନା କରାଯାଉଛି। ଆଗାମୀ ଦିନରେ ହେବାକୁ ଥିବା ପଦଯାତ୍ରା, ସଦସ୍ୟତା ସଂଗ୍ରହ ଅଭିଯାନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି। ବୈଠକର ନିଷ୍ପତ୍ତି ଅନୁସାରେ ଆଗାମୀ ସମୟରେ ତୃଣମୂଳ ସ୍ତରରେ କାମ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ଦିଗ୍ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଆସିକି ପହଞ୍ଚୁଛନ୍ତି। ଦଳ ଅଧିକ ସଂଗଠିତ ହେବା ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ମଧ୍ୟ ଆଲୋଚନା କରାଯିବ। ରାଜ୍ୟ ସରକାରଙ୍କର ରଙ୍ଗ ବଦଳା ରାଜନୀତି ବା ରଙ୍ଗ ବଦଳା କାମ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ଆଦି ପ୍ରସଙ୍ଗରେ ଲଢ଼େଇ ପାଇଁ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି। ଏ ଭିତରେ ନୂଆ ସରକାର 100 ଦିନ ପୂରଣ କରିଛି। ନୂଆ ସରକାରରେ ଅନେକ କିଛି ବିଫଳ ଦିଗକୁ ବିଜୁ ଜନତା ଦଳ ମଧ୍ୟ ଉନ୍ମୋଚିତ କରିଛି। ଲଗାତାର ଭାବରେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକଙ୍କ ନିକଟରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି। ରାଜ୍ୟପାଳଙ୍କ ପୁଅ ଏସଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଠାରୁ ଭରତପୁର ଥାନା ଘଟଣା ଏବଂ ଏ ଘଟଣାର ଲଜ୍ଜା କେମିତି ଓଡ଼ିଶାର ମୁଣ୍ଡକୁ ତଳକୁ ନଇଁ ଦେଇଛି ସେ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ବିଜୁ ଜନତା ଦଳ ବର୍ଷୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ଶଙ୍ଖ ଭବନରେ ଆସି ପହଞ୍ଚନ୍ତି ଏବଂ ଏ ଅଧିବେଶନରେ ସେ ଯୋଗ ଦେଉଛନ୍ତି।
ଦେଖନ୍ତୁ, ବିଜେଡି ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କର ଆଜି ବୈଠକ ରହିଛି। ଏଥିସହିତ ଜିଲ୍ଲା ସଭାପତିମାନେ ଯେଉଁ ରହିଛନ୍ତି, ସାରା ଓଡ଼ିଶାର ସମସ୍ତ ଜିଲ୍ଲା ସଭାପତି ଆସିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଇଏ ବୈଠକ ଆରମ୍ଭ ହେବାକୁ ଯାଉଛି। ଇଏ ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରେ, ଯେହେତୁ ଆଗକୁ ପଦଯାତ୍ରା ରହିଛି। ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ, ଲୋକଙ୍କ ପାଖକୁ ଯିବ। ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ, ସେଥିପାଇଁ ମଧ୍ୟ ସବୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ଯେଉଁମାନେ ସଭାପତି ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସମସ୍ତଙ୍କୁ ଆଜି ଡାକରା ହେଇଛି। ସମସ୍ତେ ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ସେଇ ଗୁରୁମନ୍ତ୍ରକୁ ସମସ୍ତେ ଶଙ୍ଖ ଭବନରୁ ଗୁରୁମନ୍ତ୍ର ନବୀନଙ୍କୁ ପାଇବା ପରେ ଏମାନେ ଏଇଠୁ ଯିବେ ଏବଂ ଜିଲ୍ଲା ବ୍ୟାପୀ 30ଟି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ କେମିତି ସୁନ୍ଦର ଭାବରେ କରାଯାଇପାରିବ, କେମିତି ସଠିକ୍ ଢଙ୍ଗରେ କରାଯାଇପାରିବ, ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିବ, ସେଥିପାଇଁ ମଧ୍ୟ ବଡ଼ ରଣନୀତି ଆଜି ପ୍ରସ୍ତୁତ ହେବ।
ଠିକ ଅଛି, ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ବିଜୁ ଜନତା ଦଳର ସଂଗଠନର ସମୃଦ୍ଧି ଉପରେ ଅଧିକ ଚର୍ଚ୍ଚା କରାଯାଉଛି। ଅନେକ ଅନେକ ଧନ୍ୟବାଦ।